ହ୍ୟାଲୋ ଫ୍ରେଣ୍ଡସ୍, ରିନାସ୍ କିଚେନ୍ ଡିଲାଇଟ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ବନେଇବା ଆମେ ପାଣି କଖାରୁ ରାଇ। ତ ସେଇଟା କେମିତି ବନେଇବା, ଚାଲନ୍ତୁ ଦେଖିବା।
ପାଣି କଖାରୁ ରାଇ ପାଇଁ ପାଣି କଖାରୁ, ସାରୁ ଆଉ ଆଳୁ ନେବା। ଆକୁ ସବୁ କାଟିଦେବା ଭଲକରି ଚୁନ ଚୁନ କରିକି।
ପାଣି କଖାରୁଟା କାଟି ଦେଇଛେ। କାଟି ଦେଇ ସାରୁ, ପାଣି କଖାରୁ ଆଉ ଆଳୁ କାଟିକି ରଖିଛେ। ଏମିତି କାଟିବେ ସରୁ ସରୁ କରିକିରି। ଚାଲନ୍ତୁ ଏବେ ତରକାରୀଟା ବନେଇବା। ଆଗ ଟିକେ ବଡ଼ି ଭାଜିଦେବା। ରାଇରେ ବଡ଼ି ନ ପକାଇଲେ ଭଲ ଲାଗେନି। ତ ବଡ଼ିର ବାସ୍ନାଟା ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ତେଲ ପକାଇ ଦେଇଛି। ତେଲଟା ତାତିଗଲାଣି, ଏବେ ବଡ଼ି ପକାଇଦେବା। ଦେଖନ୍ତୁ, ବଡ଼ିଟା ଭାଜି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଗ ଗୋଟେ ଚାମଚ ତେଲ ଦେବା, ବେଶୀ ତେଲ ନୁହଁ। ଏବେ ପଞ୍ଚ ଫୁଟଣ ପକାଇଦେବା। ପରିବା କାଟିକି ରଖିଥିଲେ ତାକୁ ସବୁ ପକାଇଦେବା। ସୋରିଷ ମସଲାରେ ବହୁତ କମ୍ ତେଲରେ ବହୁତ ବଢ଼ିଆ ତରକାରୀଟା ବନିଯାଏ। ତାକୁ ଭଲକି ଗୋଳେଇ ଦେବା ଆଉ ତାକୁ ଟିକେ କଷି ହେବା ଯାଏଁ ଭାଜିବା ଟିକେ। ପାଣି କଖାରୁ ଯେହେତୁ ପାଣି ବାହାରେ ଆଉ ତାର ଗୋଟେ ବହୁତ ବଢ଼ିଆ ଗନ୍ଧ, ସ୍ମେଲ୍ ଥାଏ। ସେ ସ୍ମେଲ୍ଟା ମରିବା ଯାଏଁ ପରିବାଟାକୁ ଭଲକି ଭାଜିବା। ଦେଖନ୍ତୁ, ପରିବାଟା ବଢ଼ିଆ କରି ଭାଜି ହେଇଗଲାଣି ଆଉ ପାଣି ନାହିଁ, ପାଣି ପୁରା ମରିଯାଇଛି। ତ ଗନ୍ଧଟା ପଳେଇଲାଣି, ପୁରା ବଢ଼ିଆ ବାସ୍ନାଟା ଆସିଲାଣି ଆର। ଏବେ ତା ଦେହରେ ମୁଁ ଏଠି ସୋରିଷ ପେଷ୍ଟ ବନେଇକି ରଖିଛି। ସୋରିଷ ପେଷ୍ଟଟା ଏବେ ଦେଇଦେବା। ତାପରେ ଏବେ ହଳଦୀ ଆଉ ଲୁଣ। ଲୁଣ ବେଶୀ ଦରକାର ନାହିଁ, ଏଥିରେ କମ୍ ଲୁଣ ଦେବେ ଦେଖିକିରି। ଆଉ ଲଙ୍କା ଗୁଣ୍ଡ ଆଉ ଯେଉଁ ବଡ଼ି ଭାଜିକି ରଖିଥିଲେ ତାକୁ ବି ଏଥିରେ ଦେଇଦେବା। ଏବେ ସବୁ ପକେଇକିରି ଭଲକରି ଗୋଳେଇ ଦେବା। 2-3 ମିନିଟ୍ ଖଣ୍ଡେ କଷିବା। ସୋରିଷ ମସଲା ବେଶୀ କଷିବା ଦରକାର ନାହିଁ। ତାପରେ ତାକୁ ଘୋଡ଼େଇକିରି ସିମ୍ରେ ବସେଇଦେବା। 3 ମିନିଟ୍ ହେଇଗଲାଣି, ତାକୁ ଭଲକି କଷିଦେଲେଣି। ତା ଦେହରେ ଏବେ ପାଣି ଦେଇଦେବା ଯେତିକି ଦରକାର। ତାକୁ ଏବେ ଘୋଡ଼େଇକିରି ପୁରା ସିମ୍ କରିକି ବସେଇଦେବା। ଏବେ ତରକାରୀଟା ଦେଖିଦେବା। ହେଇଗଲାଣି, ପୁରା ବହୁତ ବଢ଼ିଆ କରି ହେଇଗଲାଣି, ସବୁ ସିଝିଗଲାଣି, କେତେ ସୁନ୍ଦର କି ମିଶିଗଲାଣି ସବୁ। ବଢ଼ିଆ ବାସ୍ନା ବି ଆସିଲାଣି, ବଡ଼ିର ବଢ଼ିଆ ବାସ୍ନା। ତରକାରୀଟାକୁ ଅଫ୍ କରିଦେବା, ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବାକୁ। ଦେଖନ୍ତୁ, ପାଣି କଖାରୁ ଏଇଟା ଏବେ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଲାଗୁଛି। ଏମିତି ଘରେ ଭଲ ଭଲ ଆଇଟମ୍ କରି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ରିନାସ୍ କିଚେନ୍ ଡିଲାଇଟ୍କୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲନ୍ତୁନି। Thank you.